ଜ୍ୟୋତିଷ ଶାସ୍ତ୍ରରେ ଶନିଦେବଙ୍କୁ କର୍ମଫଳଦାତା ଏବଂ ବିଚାରକ ଭାବରେ ଜଣାଯାଏ। ସେ ବ୍ୟକ୍ତିମାନଙ୍କୁ ସେମାନଙ୍କର କାର୍ଯ୍ୟ ଆଧାରରେ ଶୁଭ କିମ୍ବା ଅଶୁଭ ଫଳ ପ୍ରଦାନ କରନ୍ତି। ଶନିଙ୍କ ପ୍ରଭାବ ବିଷୟରେ ଆଲୋଚନା କରିବା ସମୟରେ ପ୍ରଥମେ ଦୁଇଟି ପରିସ୍ଥିତି ମନକୁ ଆସେ: ଶନିଙ୍କ ଷଡ଼ଶତୀ ଏବଂ ଶନିଙ୍କ ମହାଦଶା। ଷଡ଼ଶତୀ ଏକ ସାଧାରଣ ଭୟ ହୋଇଥିଲେ ମଧ୍ୟ ଜ୍ୟୋତିଷମାନେ ବିଶ୍ୱାସ କରନ୍ତି ଯେ ଯଦି ଶନି ଏକ କୁଣ୍ଡଳୀର ଅଶୁଭ ସ୍ଥିତିରେ ଥାଆନ୍ତି, ତେବେ ଶନିଙ୍କ ମହାଦଶା ଷଡ଼ଶତୀ ଅପେକ୍ଷା ଅଧିକ ଗଭୀର ଏବଂ ଦୀର୍ଘକାଳୀନ ପ୍ରଭାବ ପକାଇଥାଏ, ଯାହା ଏହାକୁ ଅଧିକ ଯନ୍ତ୍ରଣାଦାୟକ କରିଥାଏ। ଆସନ୍ତୁ ବିସ୍ତାରିତ ଭାବରେ ବୁଝିବା ଯେ ଶନିଙ୍କ ମହାଦଶାକୁ କାହିଁକି ଏତେ ଗୁରୁତ୍ୱ ବୋଲି ବିବେଚନା କରାଯାଏ ଏବଂ ଏହାର ଅଶୁଭ ପ୍ରଭାବକୁ ଏଡ଼ାଇବା ପାଇଁ କ'ଣ ପଦକ୍ଷେପ ନିଆଯାଇପାରିବ। ଭିଡ଼ିଓ ଦେଖିବା ଆଗରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ନୂଆ ହେଇଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଶନିଙ୍କ ମହାଦଶାର ପ୍ରଭାବ। ଜନ୍ମ କୁଣ୍ଡଳୀରେ ଶନିଙ୍କ ସ୍ଥିତି ଉପରେ ଆଧାର କରି ଶନିଙ୍କ ମହାଦଶା ଜୀବନର ପ୍ରତ୍ୟେକ ଦିଗ, ଯେପରିକି କ୍ୟାରିୟର, ବିବାହ, ସ୍ୱାସ୍ଥ୍ୟ, ଧନ ଏବଂ ସମ୍ମାନ ଉପରେ ପ୍ରଭାବ ପକାଇଥାଏ। ଏହାର ପ୍ରଭାବ ମୁଖ୍ୟତଃ ଚନ୍ଦ୍ର ସହିତ ଜଡ଼ିତ ରାଶି ଉପରେ ଏହାର ଭ୍ରମଣ ଯୋଗୁଁ ହୋଇଥାଏ, ଯାହା ମହାଦଶା ତୁଳନାରେ ସୀମିତ ଅଟେ। ଯଦି ଶନି ଅଶୁଭ ହୁଏ, ତେବେ ଏହାର ଦୀର୍ଘ 19 ବର୍ଷ ଅବଧି ଅତ୍ୟନ୍ତ ମାନସିକ ଏବଂ ଆର୍ଥିକ ଅସ୍ଥିରତା ଏବଂ ସମ୍ମାନ ହାନିର କାରଣ ହୋଇପାରେ। ଶନି ନ୍ୟାୟର ଦେବତା ଏବଂ ଶୁଭଫଳ ମଧ୍ୟ ପ୍ରଦାନ କରନ୍ତି। ତଥାପି ଯଦି ଆପଣ ଏହି ଉପଚାର ଗୁଡ଼ିକୁ ସଚ୍ଚୋଟ ହୃଦୟ ଏବଂ ଭକ୍ତିର ସହିତ କରନ୍ତି, ତେବେ ଶନିଙ୍କ ନକାରାତ୍ମକ ପ୍ରଭାବ ହ୍ରାସ ପାଇଥାଏ ଏବଂ ଶୁଭଫଳ ପ୍ରାପ୍ତ ହୁଏ। ଏବେ ଆସନ୍ତୁ ଜାଣିବା ହନୁମାନଙ୍କ ପୂଜା ଉପରେ। ଶନିଙ୍କ ନକାରାତ୍ମକ ପ୍ରଭାବରୁ ରକ୍ଷା ପାଇବା ପାଇଁ ହନୁମାନଙ୍କ ପୂଜାକୁ ସବୁଠାରୁ ଶକ୍ତିଶାଳୀ ଉପାୟ ବୋଲି ବିବେଚନା କରାଯାଏ। ଏହା ଏକ ଧାର୍ମିକ ବିଶ୍ୱାସ ଯେ ଶନିଦେବ କେବେ ହନୁମାନଙ୍କ ଭକ୍ତମାନଙ୍କୁ କଷ୍ଟ ଦିଅନ୍ତି ନାହିଁ। ତେବେ କ'ଣ କରିବା ଉଚିତ? ମଙ୍ଗଳବାର ଏବଂ ବିଶେଷ କରି ଶନିବାର ଦିନ ପୂର୍ଣ୍ଣ ନିଷ୍ଠାର ସହିତ ହନୁମାନ ଚାଳିଶା କିମ୍ବା ସୁନ୍ଦରାକାଣ୍ଡ ପାଠ କରନ୍ତୁ। ଏହା ମାନସିକ ଶକ୍ତି ଏବଂ ପ୍ରତିକୂଳତା ସହିତ ଲଢ଼ିବାର ଶକ୍ତି ପ୍ରଦାନ କରେ। ଏହା ସହିତ ଶନିଦେବଙ୍କୁ ସନ୍ତୁଷ୍ଟ କରିବା ଏବଂ ତାଙ୍କର ନକାରାତ୍ମକ ଶକ୍ତିକୁ ଶାନ୍ତ କରିବା ପାଇଁ ଶନିଦେବଙ୍କ ମନ୍ତ୍ର ଜପ କରନ୍ତୁ। ତାହା ଆପଣଙ୍କ ପାଇଁ ବହୁତ ପ୍ରଭାବଶାଳୀ ହେବ। ତେବେ ମନ୍ତ୍ରକୁ କିପରି ଜପ କରିବେ? ରୁଦ୍ରାକ୍ଷ ମାଳା ସହିତ ପ୍ରତିଦିନ 108 ଥର ଓମ୍ ଶାନ ଶନୈଶ୍ଚରାୟ ନମଃ ମନ୍ତ୍ର ଜପ କରନ୍ତୁ। ଏହି ଜପ ସନ୍ଧ୍ୟାରେ ବିଶେଷ ଫଳପ୍ରଦ ହୋଇଥାଏ। ଏହା ମନକୁ ଶାନ୍ତ କରିଥାଏ ଏବଂ ଶନିଙ୍କ ପରିବର୍ତ୍ତନ ବା କାଳର ନକାରାତ୍ମକ ପ୍ରଭାବକୁ ହ୍ରାସ କରିଥାଏ। ଏହା ସହିତ ଭଗବାନ ଶିବଙ୍କ ପୂଜା କରିବା ଦ୍ୱାରା ମଧ୍ୟ ଭଗବାନ ଶନିଙ୍କୁ ପ୍ରସନ୍ନ ହୋଇଥାନ୍ତି, କାରଣ ଶନିଦେବ ନିଜେ ଭଗବାନ ଶିବଙ୍କୁ ତାଙ୍କର ଗୁରୁ ବୋଲି ମାନିଥାନ୍ତି। ତେବେ ପୂଜା କିପରି କରିବେ? ନିୟମିତ ଭାବରେ ଭଗବାନ ଶିବଙ୍କୁ ଜଳାଭିଷେକ କରନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଏହା ଗମ୍ଭୀର ରୋଗ ଏବଂ ଅପ୍ରତ୍ୟାଶିତ ସଙ୍କଟରୁ ମୁକ୍ତି ପ୍ରଦାନ କରେ। ପିପଳ ଗଛକୁ ସମସ୍ତ ଦେବତାଙ୍କର ବାସସ୍ଥାନ ବୋଲି ବିବେଚନା କରାଯାଏ ଏବଂ ଏହା ଭଗବାନ ଶନିଙ୍କର ପ୍ରିୟ ମଧ୍ୟ ଅଟେ। ତେବେ ଶନିବାର ସନ୍ଧ୍ୟାରେ ପିପଳ ଗଛ ତଳେ ଚାରିପାଖିଆ ସୋରିଷ ତେଲ ଦୀପ ଜଳାନ୍ତୁ। ଦୀପ ଜାଳିବା ପରେ ଗଛର ପରିକ୍ରମା କରନ୍ତୁ। ଏହା ଆର୍ଥିକ ସ୍ଥିରତା ଏବଂ ସାମାଜିକ ସମ୍ମାନ ଆଣିଥାଏ। ଯେଉଁମାନେ ଅଭାବୀ ଲୋକଙ୍କ ସେବା କରନ୍ତି ଏବଂ ସେମାନଙ୍କର କାର୍ଯ୍ୟକୁ ପବିତ୍ର ରଖନ୍ତି, ସେମାନଙ୍କ ଉପରେ ଭଗବାନ ଶନି ପ୍ରସନ୍ନ ହୁଅନ୍ତି। ତେବେ ଶନିବାର ଦିନ କଳା ବସ୍ତ୍ର, ସୋରିଷ ତେଲ, କଳା ଉରଦ ଡାଲି, ଲୁହା କିମ୍ବା କଳା ଜୋତା ଦାନ କରନ୍ତୁ। ଗରିବ, ବୃଦ୍ଧ ଏବଂ ଅକ୍ଷତମାନଙ୍କୁ ନିସ୍ୱାର୍ଥ ସେବା ପ୍ରଦାନ କରନ୍ତୁ। ଶନିବାର ଦିନ କଳା କୁକୁରକୁ ଭୋଜନ ମଧ୍ୟ କରାନ୍ତୁ। ଏହା କରିବା ଦ୍ୱାରା ଶନି ମହାଦଶା ଏବଂ ଶନିଦେବ ଆପଣଙ୍କ ଉପରେ ପ୍ରସନ୍ନ ହେବେ।